ନମସ୍କାର, ମୁଁ ସଜ୍ଞା, ଆପଣମାନଙ୍କର ହୋଷ୍ଟ ଆଉ ଦୋସ୍ତ। ଆପଣ ଦେଖୁଛନ୍ତି ପଲିଟିକାଲ ପ୍ରିମିୟର ଲିଗ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ କାର୍ଯ୍ୟକ୍ରମ ମାରାଣ ଦିହକୁ ଜମାରୁ ନେବେନି। ଗୋଟିଏ ସିକ୍ରେଟ କଥା ଶୁଣନ୍ତୁ ଆଜ୍ଞା। ଭାରତ ସ୍ୱାଧୀନତା ପୂର୍ବରୁ ଇଂରେଜମାନେ 200 ବର୍ଷ ଭିତରେ ଯେତିକି ଆମମାନଙ୍କ ଠାରୁ ଲୁଟିଥିଲେ, ତାର 50 ଗୁଣ ସ୍ୱାଧୀନତା ପରେ ଆମର ରାଜନୈତିକ ଦଳର ନେତାମାନେ ଆମମାନଙ୍କ ଠାରୁ ଲୁଟିଲେଣି। ଏଇ ଦେଖୁନାହାନ୍ତି, ବିଜେପୁର ଇଲେକ୍ସନରେ କୋଟି କୋଟି ଟଙ୍କାର ଖେଳ ହେଉଛି। ସେସବୁ ପଇସା ଆସୁଛି କୁଆଡ଼ୁ, ଟିକେ ଭାବନ୍ତୁ। ହଁ ଆଜ୍ଞା, ଆପଣ ଠିକ୍ ଭାବିଛନ୍ତି। ପ୍ରଥମେ ସେମାନେ ଆମମାନଙ୍କ ଠାରୁ ଲୁଟି ନେଲେ, ତାପରେ ପ୍ରତ୍ୟେକ ଭୋଟ ପାଇଁ ଦେଉଛନ୍ତି ନୋଟ, କାହାକୁ 5 ତ କାହାକୁ 15 ହଜାର। ଆଜ୍ଞା, ହଜାର। କାହାକୁ ଦେଉଛନ୍ତି ପଇସା ଆଉ କିଏ ଦେଉଛି ପଇସା, ସେ କଥା ଆମେ କହିପାରିବୁନି, କିନ୍ତୁ ଆପଣମାନେ ଠିକ୍ ଜାଣିଥିବେ। ଏଇ ତ ଗଲା ଭୋଟ ଆଉ ନୋଟର ବିଷୟ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ବହୁତ ଆରାମରେ ଥିଲେ, ତାଙ୍କର କିଛି ଅସୁବିଧା ନଥିଲା। କିନ୍ତୁ ଦୀର୍ଘ 17 ବର୍ଷ ହେଲା କ'ଣ ଯେ ରାଜନୀତିରେ ପଶିଲେ, ତାଙ୍କ ଦେହ ପା ବର୍ତ୍ତମାନ ଭଲ ରହୁନି। ଏ ଦେଖୁନାହାନ୍ତି, ଏ ବିଗତ ବିଜେପୁର ଇଲେକ୍ସନ କ୍ୟାମ୍ପେନିଂରେ ଯାଇଥିଲେ ନିଜର ପ୍ରିୟ ଜନତାମାନଙ୍କୁ ସମ୍ବୋଧିତ କରିବା ପାଇଁ। ସମ୍ବୋଧିତ କଲେ, ସମ୍ବୋଧିତ କରିବା ପରେ ହାତ ଟେକି ଜନତାମାନଙ୍କୁ ଟାଟା କରିବା ବେଳେ ଏ ଜନତା ଭିତରୁ କିଏ ଗୋଟେ ଚପଲ ମାଡ଼ କଲା ନବୀନ ବାବୁଙ୍କୁ। ତା ପୂର୍ବରୁ ଅଣ୍ଡା ମାଡ଼ ମଧ୍ୟ ହୋଇଥିଲା ଆଜ୍ଞା। ଅବଶ୍ୟ ଏସବୁ ଅଣ୍ଡା ମାଡ଼ ଏବଂ ଚପଲ ମାଡ଼ କରିବାଟା ଭୁଲ, କିନ୍ତୁ କ'ଣ କରିବେ ଜନତାମାନେ? ଜନତା ବର୍ତ୍ତମାନ ନିରୁପାୟ ପାଲଟି ଗଲାଣି। ଖାଲି ଜନତା ନାହିଁ ଆଜ୍ଞା, ବର୍ତ୍ତମାନ ତ ନେତା, ଜନତା ଆଉ ଅଭିନେତା ଏ ତିନି ଜଣ ପୁରା ତାକଦିନା ଦିନ ଧା କରିଛନ୍ତି। ଆଉ ଏଇ ଦେଖୁନା, ଆମ ରାଜ୍ୟର ସେଲିବ୍ରିଟି ତଥା ସିନେମା ତାରକାମାନେ ମଧ୍ୟ ଅଣ୍ଟା ଭିଡ଼ି ସାରିଲେଣି। ପ୍ରଥମେ ସେମାନେ ଅଭିନୟ ବଳରେ ଗୋଟିଏ ଫ୍ୟାମିଲିର, ଗୋଟିଏ ଘରର ସଦସ୍ୟ ଭଳିଆ ରହୁଥିଲେ, କିନ୍ତୁ ଏବେ କ'ଣ ଭିନ୍ନ ଭିନ୍ନ ରାଜନୀତି ଦଳରେ ପାଦ ଦେଲେଣି ଯେ ଭାଇ ହେଲା ଭଗାରୀ ପଳି ଦିଶୁଛନ୍ତି। ଏଇ ଦେଖୁନା, ମିହିର ଭାଇ, ଅନୁ ଦିଦି, ପିଙ୍କି ଦିଦି କେମିତି ବିଜେପି ଦଳର ଷ୍ଟାର କ୍ୟାମ୍ପେନିଂ ପାଲଟିଛନ୍ତି। ମୁନ୍ନା ଖାନ, ସିଦ୍ଧାନ୍ତ ଓ ଅନୁଭବ ଭଳି ବହୁତ ବଡ଼ ବଡ଼ ସିନେ ତାରକା ବିଜେଡି ଦଳର ମୁଖ୍ୟ ଷ୍ଟାର କ୍ୟାମ୍ପେନିଂ ପାଲଟିଛନ୍ତି। ଅଭିନୟ କରି ଏସି ପବନ ଖାଇବାଟା ବୋଧେ ତାଙ୍କୁ ଟିକେ ଅଡୁଆ ଅଡୁଆ ଲାଗିଲା, ସେଥିପାଇଁ ଚାଲି ଆସିଲେ ଖରାରେ ବୁଲି ବୁଲି ଭୋଟ ପ୍ରଚାର କରିବା ପାଇଁ। ଆଜ୍ଞା, ଆଗ ସିନେମା ହଲରେ ଦୁଇ ଦୁଇଟି ଫିଲ୍ମ ପଡ଼ିବା ଯୋଗୁରୁ ଲୋକମାନେ କନଫ୍ୟୁଜନ ହେଉଥିଲେ ଯେ ଆମେ କୋଉ ସିନେମା ଦେଖିବାକୁ ଯିବୁ। ବର୍ତ୍ତମାନ ସିନେମା ତାରକାମାନେ ଅଭିନୟ ଛାଡ଼ି ରାଜନୀତିରେ ଯୋଗ ଦେଲେଣି, ତ ଲୋକମାନେ କନଫ୍ୟୁଜନ ହେଉଛନ୍ତି ଆମେ ଇଲେକ୍ସନରେ କାହାକୁ ଭୋଟ ଦେବୁ। କିନ୍ତୁ ଆଜ୍ଞା, ଆପଣ ଜମାରୁ କନଫ୍ୟୁଜ ହୁଅନ୍ତୁନି। ହସ କଥା, ଏମିତିକାର ରାଜନୀତିକିଆ କୌତୁକିଆ କଥା ଦେଖିବା ପାଇଁ ଆମ ଚ୍ୟାନେଲ ନିହାତି ଦେଖନ୍ତୁ। କାରଣ ସବୁ ଶୁଣନ୍ତୁ, ସବୁ ଦେଖନ୍ତୁ, ଦେହକୁ ଜମାରୁ ନିଅନ୍ତୁ ନାହିଁ। ମୁଁ ସଜ୍ଞା ଆଜିର ଏପିସୋଡକୁ ଏଇଠି ସମାପ୍ତ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ଏହି ଏପିସୋଡ ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ମୁଁ ଆସିବି ପୁଣି ଥରେ ଆଗାମୀ ମଙ୍ଗଳବାର ଦିନ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣ ପଲିଟିକାଲ ପ୍ରିମିୟର ଲିଗ୍ ଦେଖନ୍ତୁ। ଷ୍ଟେ ଟ୍ୟୁନ୍।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।